ଖୋଲିବ ହୀରାକୁଦ ଗେଟ୍, ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଖୋଲିବ ହୀରାକୁଦ ଗେଟ୍। ଜୁନ୍ 1ରୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ଛଡ଼ାଯାଇପାରେ। ଜୁଲାଇ 1 ତାରିଖ ସୁଦ୍ଧା ଜଳଭଣ୍ଡାରରେ 595 ଫୁଟ ଓ ଅଗଷ୍ଟ 1 ତାରିଖ ସୁଦ୍ଧା 590 ଫୁଟ ପାଣି ରହିବା କଥା। କିନ୍ତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ରହିଛି 603 ଫୁଟ ଜଳ। ତେଣୁ ବଳକା ଜଳକୁ ମହାନଦୀକୁ ଛାଡ଼ି ଜଳଭଣ୍ଡାରକୁ ଫାଙ୍କା ରଖିବେ ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ଯେକୌଣସି ମୁହୂର୍ତ୍ତରେ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏନେଇ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଗେଟ୍ ଖୋଲିବାର 2 ଘଣ୍ଟା ଆଗରୁ ସାଇରନ୍ ବାଜିବ। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରେ ଯେପରି କେହି ଚଳପ୍ରଚଳ ନହେବା କିମ୍ବା ଗାଈଗୋରୁ ଯେପରି ବିଚକ୍ଷଣ ନ କରିବେ, ମାଛ ଧରିବା ପାଇଁ କେହି ଯେପରି ନ ଯିବେ, ସେଗୁଡ଼ିକ ସୁନିଶ୍ଚିତ କରିବାକୁ ମହାନଦୀ ଅବବାହିକାର ଜିଲ୍ଲାପାଳ ଓ ରାଜ୍ୟ ଜଳ ସମ୍ପଦ ବିଭାଗକୁ ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। Bureau report, C news. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର।